ଓଡ଼ିଶାର ଲୋକପ୍ରିୟ ଅଫିସର ଭିକେ ପାଣ୍ଡିଆନକୁ ବଦନାମ କରିବା ପାଇଁ, ବ୍ଲେମ୍ କରିବା ପାଇଁ, ଓଡ଼ିଶାରୁ ବିଦା କରିବା ପାଇଁ ଏବେ ଦର୍ଶକ ବନ୍ଧୁ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ର ପଛରେ ଦର୍ଶକ ବନ୍ଧୁ କୋଉମାନେ ମାଷ୍ଟର ମାଇଣ୍ଡ, ଏଇ କଥା ଦର୍ଶକ ବନ୍ଧୁ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆମେ ବାରମ୍ବାର କହିଛୁ ଯେ ଘର ଢିଙ୍କି କୁମ୍ଭୀର ବୋଲି। ଦର୍ଶକ ବନ୍ଧୁ, ଘରେ ଥିବା ଢିଙ୍କି ଏବେ କୁମ୍ଭୀର ପାଲଟିଛି, ଯାହାକୁ ପାଉଛି ଗିଳି ଯାଉଛି। ସେ ଘର ଢିଙ୍କି କୁମ୍ଭୀର କିଏ ଦର୍ଶକ ବନ୍ଧୁ? ସେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ବିଧାୟକ, ସମ୍ବାଦର ସମ୍ପାଦକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ସମ୍ବାଦର ବିଜ୍ଞାପନ, ସରକାରୀ ବିଜ୍ଞାପନ ବନ୍ଦ ହେଇଯିବା ପରେ ଏବେ ସୌମ୍ୟ ବାବୁ ରାଜ୍ୟ ସରକାରଙ୍କର ସବୁ ଲାଖୁନାକୁ, ସବୁ ଦୁର୍ବଳତାକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଆଜି ସମ୍ବାଦକୁ ଦେଖିବେ, ଯେଉଁଭଳି ଭାବେ ଆଜି ସମ୍ବାଦ ପ୍ରଶ୍ନ କରିଛି ଯେ ପାଣ୍ଡିଆନ ବାବୁ ବୁଲୁଥିବା ହେଲିକପ୍ଟରର ଖର୍ଚ୍ଚ କିଏ କରୁଛି, ବିନା ଟେଣ୍ଡରରେ କାହିଁକି ହେଲିକପ୍ଟର କିଣା ହେଇଛି?
ସୌମ୍ୟ ବାବୁଙ୍କ ଭଳିଆ ବ୍ୟକ୍ତି ବିଶେଷ ସୁନୀଲ ବାବୁ ଯଦି ଏଭଳି ପ୍ରଶ୍ନ ପଚାରିବେ ତାହେଲେ ତାଙ୍କୁ କ'ଣ କୁହାଯିବ? ଏତେ ବଡ଼ ଜଣେ ବିଧାୟକ, ଏତେ ବଡ଼ ଜଣେ ସମ୍ପାଦକ, ତାଙ୍କ ଗଣମାଧ୍ୟମ ସଂସ୍ଥା ସବୁଠୁ ନମ୍ବର 1, ଏତିକି ତଦନ୍ତ କରିକି ବାହାର କରିପାରୁନାହାନ୍ତି ପାଣ୍ଡିଆନ ବାବୁ କାହା ପଇସାରେ ବୁଲୁଛନ୍ତି? ଲଜ୍ଜା ଲାଗୁନାହିଁ? ଲଜ୍ଜା।
ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଏବେ ନିଜର ଗୁପ୍ତଚରମାନଙ୍କୁ ଆକ୍ଟିଭ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ଏବେ ବି ବର୍ତ୍ତମାନ ସମୟରେ ବି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଗୁପ୍ତଚରମାନେ ବିଜୁ ଜନତା ଦଳରେ ଅଛନ୍ତି।
କିଛି ନଉଛନ୍ତି ବି, ଆମେ ଜାଣିଛୁ ସେ କଥା। ସୌମ୍ୟ ବାବୁଙ୍କ ଠାରୁ ହାତ ଗୁଞ୍ଜା ବି ନଉଛନ୍ତି, ଆମେ ଜାଣିଛୁ।
ଭିକେ ପାଣ୍ଡିଆନକୁ ବଦନାମ କରିବା ପାଇଁ, ବ୍ଲେମ୍ କରିବା ପାଇଁ, ପ୍ରତିଦିନ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟେ ଗୋଟେ ଖବର କରିବା ପାଇଁ ନବୀନ ନିବାସରେ କ'ଣ ଚାଲିଛି, ତୃତୀୟ ମହଲାରେ କ'ଣ ଚାଲିଛି, ଓଡ଼ିଆ ଅଫିସର ମାନେ କ'ଣ ତଥ୍ୟ ଦେଉଛନ୍ତି, ଏ ସବୁକୁ ଦର୍ଶକ ବନ୍ଧୁ ଏବେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଗୁପ୍ତଚର ମାନେ କଲେକ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ରାତିରେ ସୌମ୍ୟ ପଟ୍ଟନାୟକ, ଦିନରେ ବିଜୁ ଜନତା ଦଳ କହୁଥିବା ସେ ମୁଖପାତ୍ର ହୁଅନ୍ତୁ, କିଛି ନେତା ମଧ୍ୟ ହୁଅନ୍ତୁ, ଏବେ ଏବେ ସମ୍ବାଦରୁ ଆସିକି କନକରୁ ଆସିକି ବିଜୁ ଜନତା ଦଳରେ ମିଶିଥିବା ଦର୍ଶକ ବନ୍ଧୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଗୁପ୍ତଚରମାନଙ୍କ ଉପରେ ଏବେ ସନ୍ଦେହ ପ୍ରକଟ ହେଉଛି।
ହବା ଅଲବତ।
ଦର୍ଶକ ବନ୍ଧୁ, କେବଳ ସନ୍ଦେହ ନୁହେଁ, ଆମ ପାଖରେ ଯେଉଁ ସୂଚନା ଅଛି ଆଉ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେଉଁ ଅଧିକାରରେ, ଯେଉଁ ଦମରେ ଆଜି ଭିକେ ପାଣ୍ଡିଆନଙ୍କ ବିରୋଧରେ ଗର୍ଜନ କରୁଛନ୍ତି, ତାଙ୍କ ସମ୍ବାଦ ଭିକେ ପାଣ୍ଡିଆନଙ୍କୁ ବଦନାମ କରୁଛି, ଏସବୁ ପଛରେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳରେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଗୁପ୍ତଚରମାନଙ୍କର କାରନାମା। ଆମେ ସେଥିପାଇଁ ସ୍ପଷ୍ଟ ଭାବେ ବାରମ୍ବାର କହି ଆସୁଛୁ ଦର୍ଶକ ବନ୍ଧୁ ଯେ ସୌମ୍ୟଙ୍କ ଗୁପ୍ତଚରମାନଙ୍କୁ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ତୁରନ୍ତ ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ଅଛି। ସେମାନେ ହ୍ୱାଟ୍ସଆପରେ କେତେ ସମୟ କଥା ହେଉଛନ୍ତି, ସୌମ୍ୟ ବାବୁଙ୍କୁ ଭେଟିବା ପାଇଁ କୋଉ କୋଉ ଜାଗାରେ ବସୁଛନ୍ତି, କ'ଣ କହିଲେ ଭିକେ ପାଣ୍ଡିଆନ, କ'ଣ କହିଲେ ମାନସ ମଙ୍ଗରାଜ, କ'ଣ କହିଲେ ପ୍ରଣବ ପ୍ରକାଶ ଦାସ, ଏ ବାବଦରେ ଦର୍ଶକ ବନ୍ଧୁ ଯେଉଁମାନେ ତଥ୍ୟ ଦେଉଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ, ସେମାନଙ୍କର ଦର୍ଶକ ବନ୍ଧୁ ଅସଲ ମୁଖା ଧୀରେ ଧୀରେ ଖୋଲିବ। ଇଏ କାହାଣୀ ନୁହେଁ ଦର୍ଶକ ବନ୍ଧୁ। ଆଜି ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେଉଁ ଦମରେ ଭିକେ ପାଣ୍ଡିଆନକୁ କାଉଣ୍ଟର କରୁଛନ୍ତି, ତାଙ୍କ ବିରୋଧରେ ଲେଖୁଛନ୍ତି। ୟା ପଛରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଥିବା କିଛି ଗୁପ୍ତଚରମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସହଯୋଗ କରୁଛନ୍ତି। ଆଜି ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ହେଉଛନ୍ତି ଜଣେ ନିସ୍ୱାର୍ଥପର ବ୍ୟକ୍ତି, ଯାହାଙ୍କର କୌଣସି ସ୍ୱାର୍ଥ ନାହିଁ। ଯଦି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବେ ଆଉ କିଏ ଆଗକୁ ଆସେ, ସେ ହେଉଛନ୍ତି ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ଅଫିସର ଭି.କେ. ପାଣ୍ଡିଆନ। ଏଇ କଥା ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ଦେହରେ ଯାଉନାହିଁ, ଆଉ ବିରୋଧୀମାନଙ୍କ ଦେହରେ ମଧ୍ୟ ଯାଉନାହିଁ। ଯେଉଁମାନେ କିଛି ନ କରିବାର ସାହସ ଅଛି, ମାନେ ଅର୍ଥାତ୍ ବିରୋଧୀମାନେ ଜାଣିଛନ୍ତି ଆମେ ଭି.କେ. ପାଣ୍ଡିଆନଙ୍କର କିଛି କରିପାରିବୁ ନାହିଁ, ଆମେ ସୌମ୍ୟ ବାବୁଙ୍କ କାନ୍ଧରେ ବନ୍ଧୁକ ଲଗେଇକି ଫୁଟେଇବୁ। ସୌମ୍ୟ ବାବୁ ମଧ୍ୟ ବର୍ତ୍ତମାନ ସମୟରେ କାନ୍ଧ ଦେଖେଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ରାସ୍ତା କିଛି ନାହିଁ, ଆଉ କ'ଣ କରିବେ?
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ସୌମ୍ୟ ବାବୁଙ୍କର ଉତ୍ତରାଧିକାରୀ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଭିତରେ ବାକ୍ ବିତଣ୍ଡା କୋଭଳି ଭାବେ ଚାଲିଛି ବିଜ୍ଞାପନକୁ ନେଇକି, ସରକାରୀ ବିଜ୍ଞାପନ ବନ୍ଦକୁ ନେଇକି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁ କୁଆଡ଼େ ପଣ କରିଛନ୍ତି, ଆଉ ସୌମ୍ୟ ବାବୁ କୁଆଡ଼େ ବିରୋଧୀମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଯେ ରାଜ୍ୟ ସରକାର ଦେଉଥିବା ସରକାରୀ ବିଜ୍ଞାପନ ବନ୍ଦ ହେଇଗଲେ ମଧ୍ୟ ତାଙ୍କୁ କୁଆଡ଼େ ଆହୁରି ଅନେକ ଫାଇଦା ମିଳିବ ବିରୋଧୀଙ୍କ ପକ୍ଷରୁ। ସୌମ୍ୟ ବାବୁଙ୍କର ଟଙ୍କାର ଆବଶ୍ୟକତା ନାହିଁ,
ଅଭାବ ବି ନାହିଁ।
ହଜାର ହଜାର କୋଟି ଟଙ୍କାର ମାଲିକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏଣ୍ଟାୟାର ପଟ୍ଟନାୟକ ଫ୍ୟାମିଲି, ସୁନୀଲ ବାବୁ, ଯଦି ପଇସାକୁ ଆପଣ ମିଶେଇବେ, ଓଡ଼ିଶା ବା 6 ମାସ ଚଳିବ।
କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୌମ୍ୟ ବାବୁଙ୍କ ଉପରେ ଯେଉଁ ଟ୍ୟାଗଟି ଲାଗିଛି ଯେ ରାଜ୍ୟ ସରକାର ସୌମ୍ୟ ବାବୁଙ୍କ ବିରୁଦ୍ଧରେ ଖପା ଅଛନ୍ତି, ସେଥିପାଇଁ ଦର୍ଶକ ବନ୍ଧୁ, ଅନ୍ୟ କୌଣସି ପ୍ରାଇଭେଟ ସଂସ୍ଥା ମଧ୍ୟ ସୌମ୍ୟ ବାବୁଙ୍କ ବିଜ୍ଞାପନ ଦେଉନାହାନ୍ତି। ସୌମ୍ୟ ବାବୁଙ୍କ ସମ୍ବାଦ ଏବେ ଖାଁ ଖାଁ ହେଇଗଲାଣି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କୁ ବାଧିବା ସ୍ୱାଭାବିକ କଥା, କାରଣ ଦୀର୍ଘ 25-30 ବର୍ଷ ହେଲା, 40 ବର୍ଷ ହେଲା କାଗଜକୁ ଚଳେଇ ଆସୁଛନ୍ତି।
40
ବିଜ୍ଞାପନ କେତେ ବଡ଼ କାଗଜ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏକଥା ସୌମ୍ୟ ବାବୁ ଜାଣିଛନ୍ତି।
ତାଙ୍କଠୁ ଅଧିକ କେହି ଜାଣିନାହାନ୍ତି।
କିନ୍ତୁ ସୌମ୍ୟ ବାବୁଙ୍କର ଉଦ୍ଦେଶ୍ୟ ଦର୍ଶକ ବନ୍ଧୁ କିଛି ଅଲଗା। ସେ ଚାହୁଁଛନ୍ତି ଯଦି ଭି.କେ. ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ 25 ବର୍ଷ ଓଡ଼ିଶାରୁ ହଟେଇବା କଷ୍ଟକର ହେଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଏବେ ନିଜେ ପ୍ରୟାସ କରୁଛନ୍ତି ଯେ ବିଜୁ ଜନତା ଦଳରେ ବିଭ୍ରାଟ ସୃଷ୍ଟି କରିକି ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରିକି ସେ କୁଆଡ଼େ ତାଙ୍କର ଯେଉଁ ଶେଷ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ହେବାର, ତାକୁ ପୂରଣ କରିବେ।
ନବ ଦାସ ବା ସ୍ୱପ୍ନ ଦେଖୁଥିଲେ, ହଟିଗଲେ ରାସ୍ତାରୁ। ସୌମ୍ୟ ବାବୁ, ଆପଣ କିଛି ବୁଝିପାରୁନାହାନ୍ତି, କାହା ସହିତ ଆପଣ ପଙ୍ଗା ନେଉଛନ୍ତି?
ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଆଜି ସମ୍ବାଦର ଗୁପ୍ତଚରମାନେ ବିଜୁ ଜନତା ଦଳରେ ଅଛନ୍ତି, ସୌମ୍ୟ ବାବୁଙ୍କୁ ତଥ୍ୟ ଦେଉଛନ୍ତି, ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁ ବଡ଼ ଷଡ଼ଯନ୍ତ୍ର ଚାଲିଛି।